ଯାହା କହିବୁ ବାୟା, ପୁରାଣ ବିଷୟରେ ପଚାର।
ପୁରାଣ ପଚାରିବୁ?
ପୁରାଣ।
ପୁରାଣ।
ପାଡ଼ ଛିଙ୍କ ଗୁଡାକ ପ୍ରଶ୍ନ ଭଳିଆ।
ପୁରା ପ୍ରଶ୍ନ ନାହିଁ, ପୁରାଣ କହୁଛୁ।
ହଁ।
ଗୋଟିଏ ମାଡ଼ରେ ବାବୁ ଶୁଆଇ ଦେଲି, ଗୋଟିଏ ମାଡ଼ରେ ବାବୁ ଶୁଆଇ ଦେଲି, ଦ୍ୱିତୀୟ ମାଡ଼ରେ ତାକୁ ତକିଆ ଦେଲି, ଦ୍ୱିତୀୟ ମାଡ଼ରେ ତାକୁ ତକିଆ ଦେଲି, ତୃତୀୟ ମାଡ଼ରେ ପାଣି କାଢ଼ିଲି, ତୃତୀୟ ମାଡ଼ରେ ପାଣି କାଢ଼ିଲି। ଏଇ ପ୍ରସଙ୍ଗଟି ମତେ ଦେବୁ ବୁଝାଇ, ଶୁଣୁଥିବେ ସଭାଜନେ ମନକୁ ଦେଇ, ମୁଁ ତ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ତ ନାଚୁଥିବି ଥେଇ ଥେଇ।
କେମିତି ଭାଷା ଯାକ କହୁଛି ଶୁଣୁଛନ୍ତି ନା ଆଜ୍ଞା? ଆଁ? ଭଣ୍ଡ କଥା ଯାକ କହୁଛି।
କାହାକୁ କହୁଛ ଭଣ୍ଡ? କାହାକୁ କହୁଛ ଭଣ୍ଡ? ଯଦି କହିବ ଭଣ୍ଡ, 1000 ଟଙ୍କା ଦବ ଦଣ୍ଡ। କାହାକୁ ଅଭଦ୍ର ଭାବିଲ କି? ମତେ ଅଭଦ୍ର ଭାବିଲ? ଦେଖୁଛ ନା ମୋର କେମିତି ଭଦ୍ର ପୋଷାକ? ଏଇଟା ଦୁବାଇରେ ଆଜ୍ଞା ଜଣେ 70 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ କାରଖାନା ତିଆରି କଲା। 70 କୋଟି ଖର୍ଚ୍ଚ କରିକି ଗୋଟେ କାରଖାନା ତିଆରି କଲା। କେବଳ ମୋର ଏଇ ଗୋଟିଏ ପିସ୍ ବାହାର କରିଦେଲା, କାରଖାନାଟି ବନ୍ଦ କରିଦେଲା।
ଏ ଡ୍ରେସ ଟା କେମିତି ହେଇଛି?
ହଁ, ଦୁବାଇ।
ଶୁଣେ, ଏଇଟା ବାପା ଭାଇ ମାନେ ଆପଣ ମାନେ ଜାଣିଥିବେ, କୃଷି କର୍ମ କରୁଛନ୍ତି ନା। ଗୋଟିଏ ମାଡ଼ରେ ବାବୁ ଶୁଆଇ ଦେଲି, ଗୋଟିଏ ମାଡ଼ରେ ବାବୁ ଶୁଆଇ ଦେଲି, ଦ୍ୱିତୀୟ ମାଡ଼ରେ ଭାଇ ତକିଆ ଦେଲି, ତୃତୀୟ ମାଡ଼ରେ ଭାଇ ପାଣି କାଢ଼ିଲି। ଯୋଉ ଚାଷୀ ବାପା ଭାଇ ମାନେ ଯୋଉ ପଦର ଲଗେଇନାହାନ୍ତି ଆଜ୍ଞା, ତେଣ୍ଡା ବାଡ଼ିଟା, ହଁ, ଗୋଟିଏ ମାଡ଼ରେ ଶୁଆଇ ଦେଲା, ଦ୍ୱିତୀୟ ମାଡ଼ରେ ତକିଆ ଦେଲା।
ନୋଧରେ ଯୋଉ ପାଳ ଥୁଆ ହଉଛି।
ହଁ, ଦ୍ୱିତୀୟ ମାଡ଼ରେ ତକିଆ ଦେଲା, ତୃତୀୟ ମାଡ଼ରେ ପାଣି କାଢିଲା, ତଳକୁ ଛାଡ଼ିଲା, ଆଉ ଥରେ ଉପରକୁ ଝିକେଇକି ବିଲକୁ ଛାଡ଼ିଲା।
ଏଇଟା ଏଇଟା ହଉଛି?
ଭଦ୍ରକୁ। ହଁ।
ହଉଛି କି ଆଜ୍ଞା? କେମିତି ହବ? କେମିତି ହବ? ହଇ ଆଜ୍ଞା, ଏବେ ଆପଣ ମାନେ ଶୁଣୁଛନ୍ତି କଣ କହିଲା ସେ? ପୁରାଣରୁ ପଚାରିଲା ମତେ। ପୁରାଣ କଣ ବୋଲି କହିଲା ଆଜ୍ଞା? ମୁଁ ପୁରାଣରୁ ପଚାରିଛି, ସିଏ ଆଉ ଥରେ ସାମାଜିକ ପାଠ ଆଡେ ନେଲାଣି, ସେତେଣ୍ଡା ପାଟି ଆଡେ, ଇଆଡେ କି ଗୋଟେ ନୋଧ ଆଡେ, କିନ୍ତୁ ପଦରବାଡି ଆଡେ, କଣ କୃଷି କର୍ମ ଆଡେ ନେଲାଣି। ମୁଁ ତ ପୁରାଣରୁ ପଚାରିଛି, ତୁ ପୁରାଣ କହିଲୁ, ପୁରାଣ ପଚାରିଛି।
ଯାହାହେଲେ ତ ପ୍ରଶ୍ନ ଆଉ ପଇସାଟା ନେଇଯିବି ଆଉ।
କେମିତି ନେଇଯିବୁ? ନେଇଯିବୁ ଗୋଟେ? ଏଇଟା ପୁରାଣ, ତୁ ପୁରାଣକୁ ହକେଇ ଦେଇବା। ତୋ ଗୁରୁ କିଏ କହନ୍ତି କାହିଁ?
ମୋ ଗୁରୁ ନବଘନ ପରିଡ଼ା।
ସେ ନବଘନ ପରିଡ଼ା ଆଜ୍ଞା ଗୋଟେ ଥର ହକି ପକେଇଲେ, ସନ୍ତୋଷ ପାଢୀ ରଥ ରଥ ମୂର୍ତ୍ତି ପକେଇଲା, ଆଉ ଏ ମୋଟି ମାଇ ପିଲାଟା ଗୋଟେ ଥର ମୂର୍ଚ୍ଛା ହେଇଗଲା।
ଘାଣ୍ଟି ଦେଲାଣି ମତେ। କୋଉ ପୁରାଣ ପଚାରୁଛୁ? କୋଉ ପୁରାଣ?
ଓଡିଆ ପୁରାଣ, ଓଡିଆ ପୁରାଣ।
ଅକଲଟା ଦଉନି ଆଜ୍ଞା, ନାଇଁ ଆଜ୍ଞା।
ମାଛ ଖାଇବା ଲୋକ ତୁ ଗାଡିଆ କଣ ଦେଖୁ ରେ? ମାଛ କୋଉଠୁ ଆଣିଲୁ, କୋଉ ଗାଡି ଆଣିଲୁ? ଖାଇବା ଲୋକ ତ ଖାଉବୁ, ଚକୁଳି ଖାଇବା ଲୋକ ବିନ୍ଧ କିଣ ଗଣୁଛୁ?
ଗୋଟିଏ ମାଡ଼ରେ ବାବୁ ଶୁଆଇ ଦେଲି, ଗୋଟିଏ ମାଡ଼ରେ ବାବୁ ଶୁଆଇ ଦେଲି, ଦ୍ୱିତୀୟ ମାଡ଼ରେ ଭାଇ ତକିଆ ଦେଲି, ତୃତୀୟ ମାଡ଼ରେ ଭାଇ ପାଣି କାଢ଼ିଲି। ରହିଯା, ଏଇଟା ମହାଭାରତ ଆଡୁ ପଚାରୁଛୁ। ମହାଭାରତ ଆଡୁ ପଚାରୁଛି, ଯଦି ପୁରାଣରୁ ପଚାରୁଛି ମହାଭାରତ ଆଡୁ। କେମିତି ଆଜ୍ଞା? ଯେତେବେଳେ ପାଣ୍ଡବ କୌରବଙ୍କର ଯୁଦ୍ଧ ହେଲା, ଅର୍ଜୁନ କଣ କଲେ? ଭୀଷ୍ମଙ୍କୁ ସରଶଯ୍ୟା କରିଦେଲେ। ଗୋଟିଏ ମାଡ଼ରେ ଶୁଆଇ ଦେଲି।
ଚୁଗୁଲୁ କାଢୁଛୁ ନାଲୁଗଡ଼ର ପୁଅ। ହଁ, ତତେ ଖାଲି କହିବାର ଜଣାରେ ପୁଅ, ଖାଲି କହିବାର ଖାଇବାର।
ଦ୍ୱିତୀୟ ମାଡ଼ରେ ତକିଆ ଦେଲି।
ହଁ।
ବୋଲେ ଶିରରେ ସିନା ଦେହ ଯାକ ରହିଗଲା ଆଜ୍ଞା, ଏ ମସ୍ତକଟା ଟିକେ ଟଳମଳ ହେଲା। ଗୋଟିଏ ମାଡ଼ରେ ଶୁଆଇ ଦେଲି, ଦ୍ୱିତୀୟ ମାଡ଼ରେ ତକିଆ ଦେଲି। ତୀର ଦିଟା ଏମିତି ରହିବାର ଭୀଷ୍ମଙ୍କର ଠିକ ତକିଆ ପରେ ରହିଲା।
ମୁଣ୍ଡଟା ଟଳମଳ ହେଲା ବେଳକୁ ତକିଆ କରିଦେଲେ।
ତୃତୀୟ ମାଡ଼ରେ ଭାଇ ପାଣି କାଢିଲି। ଭୀଷ୍ମଙ୍କୁ ଶୋଷ ଲାଗିଲା, ପାଣି ମାଗିଲେ।
ପାଣି।
ସେତେବେଳେ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଗୋଟେ ଚେମ୍ବୁ ଢାଳରେ ପାଣି ଧରିକିରି ଗଲେ।
ସୁବର୍ଣ୍ଣ ଢାଳ, ଚେମ୍ବୁ ଢାଳ।
ଆଜ୍ଞା, ହାତୀକି ବରକୋଳି ଆଧାର। ତାଙ୍କୁ ଭାରି ଶୋଷ ହଉଥିବ, ଗୋଟେ ଏଡି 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 ଚେମ୍ବୁ ଢାଳରେ ପାଣି ଦେଲେ ତାଙ୍କ ଶୋଷ ମେଣ୍ଟିବ କିରେ?
ନାଇଁ, ହବନି।
ଅର୍ଜୁନ କଣ କଲେ? ତୃତୀୟ ମାଡୁଟା ଯେମିତି ପୃଥିବୀକି ଦେଇଛନ୍ତି, ଗଙ୍ଗା ଆବିର୍ଭାବ ହେଇକିରି ଭୀଷ୍ମଙ୍କର ପାଟିରେ ପଡିଲେ।
ମା ପଶିଗଲା ପୁଅ ପେଟ ଭିତରେ। ଭାରତ ଯୁଦ୍ଧରେ।
ଆଜ୍ଞା।